ଘରେ ପାଞ୍ଚ ପାଞ୍ଚ ଜଣ ଭେଣ୍ଡିଆ ପୁଅ। କାହାର ଆଖିକୁ ଜମା ଦେଖାଯାଉ ନାହିଁ ତ କାହାର ଦୃଷ୍ଟିଶକ୍ତି ସ୍ୱଳ୍ପ। ଏମିତିକି ରାତି ହୋଇଗଲେ ଯେମିତି ସବୁ ଅନ୍ଧାର। କିନ୍ତୁ ପରିବାରକୁ ନା ମିଳୁଛି ରାସନ କାର୍ଡ ନା ଭିନ୍ନକ୍ଷମ ଭତ୍ତା। ସରକାର ବଦଳିଲା, କିନ୍ତୁ ଭାଗ୍ୟ ବଦଳିଲା ନାହିଁ ହୃଦାନନ୍ଦଙ୍କ ପରିବାରର। ସ୍ଥାନୀୟ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇଥିବା ଏହି ଦୁଃଖୀ ପରିବାରକୁ ଏବେ କେବଳ ଭଗବାନ ନଚେତ୍ ମୋହନ ସରକାର ହିଁ ସାହା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ବିନ୍ଧାଣ ଗ୍ରାମରେ। ଗ୍ରାମର ଦିନ ମଜୁରିଆ ହୃଦାନନ୍ଦ ସାବଲଙ୍କ ପରିବାର ଉପରେ ଯେମିତି ଏବେ ଦୁଃଖର ପାହାଡ଼ ଖସି ପଡ଼ିଛି। ହୃଦାନନ୍ଦଙ୍କ ପାଞ୍ଚ ପୁଅ ଜନ୍ମରୁ ଦୃଷ୍ଟିଶକ୍ତି କମ୍ ଥିଲା। ବୟସ ବଢ଼ିବା ସହିତ ଦୃଷ୍ଟିଶକ୍ତି ମଧ୍ୟ ଆହୁରି ହ୍ରାସ ହେଉଥିବା ଜାଣିବା ପରେ ଅନେକ ଧାର କରଜ କରି ହୃଦାନନ୍ଦ ଅନେକ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। ଅନେକ ପରୀକ୍ଷା ନିରୀକ୍ଷା ପରେ ପୁଷ୍ଟିହୀନତା ଅଭାବରୁ ଏପରି ଦୃଷ୍ଟିଶକ୍ତି ହ୍ରାସ ହେଉଥିବା ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନେ ମତ ଦେଇଥିଲେ। ଏପଟେ ଆର୍ଥିକ ଅଭାବ କାରଣରୁ ଆଉ ବ୍ୟୟବହୁଳ ଚିକିତ୍ସା କରାଇପାରିଲେ ନାହିଁ ହୃଦାନନ୍ଦ। ଏବେ ପାଞ୍ଚ ପୁଅଙ୍କର ବୟସ ବଢ଼ିବା ସହିତ ଦୃଷ୍ଟିଶକ୍ତି ହ୍ରାସ ପାଇ ଚାଲିଛି। ଏମିତିକି ରାତି ହେଲେ ସବୁ କିଛି ଅନ୍ଧାର ଦେଖାଯାଉଛି।
ବାପା ଯାହା କରୁଛନ୍ତି, ତା ବାପାକୁ ବି ବୟସ ହେଇଗଲାଣି, 60 ବର୍ଷ ଆସିକି ହେଲାଣି। ସେ ସେଇଥିରେ ଖଟିକିରି ଯାହା ଯେମିତି କରି ଚଳାଉଛନ୍ତି। ତିନି ବଖରା ଘର, ଘର ବି ନାହିଁ ରହିବା ପାଇଁ। ସେଇଠି ଦୁଃଖେ ସୁଖେ ରହିଛୁ। ଯେତେ ଥର ତ ଗଲୁ ଆପ୍ଲାଏ ଅନଲାଇନ୍ରେ କହିଲେ, ସରପଞ୍ଚ କତିକି ଗଲେ କହିବେ ଅନଲାଇନ୍ରେ ପକା। ଅନଲାଇନ୍ରେ ପକାଉଛୁ ବି 25 ବର୍ଷ ହେଲାଣି, କିଛି ହେଉନି। ମୁଁ 2-3 ଥର ଯାଇକିରି ପଞ୍ଚାୟତ ଅଫିସରେ ସେଠି ପକେଇକି ଆସିଲି, ସେଥିରେ ବି କିଛି ନାହିଁ। ଆଉ କିଛି ତ କେହି ଦେଉନାହାନ୍ତି, ଆଉ କ'ଣ କରିବୁ? ଆଉ ସେମିତି ରହିଛୁ। ଆଉ ଖଟିଲେ ଖାଇବେ, ନ ଖଟିଲେ ନାହିଁ। କେମିତି କ'ଣ ଟିକେ ଘର ଫର ଖଣ୍ଡେ ଦେନେ ଛୁଆ କେମିତି ଭଲରେ ରହିବେ, କି ରେସନ କାର୍ଡ଼ ଖଣ୍ଡେ କଲେ କେମିତି ଟିକେ ଭଲରେ ଚଳିବେ। ଦୁଃଖରୁ ଟିକେ ମୁକ୍ତି ପାଇଁ ମୁଁ ଏଇଆ ଚାହୁଁଛୁ ଆଉ।
ଅଭାବୀ ପରିବାରରେ ମୂଲ ନ ଲାଗିଲେ ଚୁଲି ଜଳେନି। ହୃଦାନନ୍ଦଙ୍କ ପାଞ୍ଚ ଭେଣ୍ଡିଆ ପୁଅଙ୍କ ମଧ୍ୟରୁ ପ୍ରଥମ ତିନି ପୁଅ କୈଳାସ, ମନୋଜ ଓ ବୃନ୍ଦାବନ ଏବେ ବିବାହିତ। ଶେଷ ଦୁଇ ପୁଅ ବାବୁଲା ଓ କ୍ଷୀରୋଦ ଅବିବାହିତ ଅଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଦୃଷ୍ଟିଶକ୍ତି ଅବସ୍ଥା ନିମ୍ନ ସ୍ତରରେ ଥିବାବେଳେ ତିନି ଜଣଙ୍କ ଦୃଷ୍ଟିଶକ୍ତି ସର୍ବନିମ୍ନ ଅବସ୍ଥାରେ ରହିଛି। କେବଳ ଦିନ ଆଲୋକରେ ସମୀପ ଦୃଷ୍ଟିଶକ୍ତିରେ ସୀମିତ ଏହି ପାଞ୍ଚ ଭାଇ। ଯେଉଁ ବୟସରେ ଘରେ ବାପା ମାଙ୍କୁ ପୋଷିବା କଥା, ସେହି ବୟସରେ ବାପା ମାଙ୍କ ପାଇଁ ବୋଝ ସାଜିଛନ୍ତି ଏହି ଭିନ୍ନକ୍ଷମ ପାଞ୍ଚ ଭେଣ୍ଡିଆ ପୁଅ।
ସାର୍, ଏମିତି ତ ଆମେ ବହୁତ ଥର ଟ୍ରାଏ ବି କରିଛୁ, ଆପ୍ଲାଏ ବି କରୁଛୁ। ହଁ ହେବ, ହେଇ ଦେମୁ, ଆର ମାସ ଦେମୁ, ସାଇଟ୍ ଖୋଲୁନି, ଏମିତି ବି କହୁଛନ୍ତି ବହୁତ ଲୋକ। ଆଉ ଦୁଇଥର ବି ଇନକ୍ୱାରି ଆସିଛନ୍ତି, MI sir ଆସିଛନ୍ତି, ଥରେ ଇନକ୍ୱାରି କରିକି ଯାଇଛନ୍ତି 2 ବର୍ଷ ତଳେ। ସେ ଗଲେ କାଗଜ, ମୁଁ 5 ଥର ଗଲି ବ୍ଲକକୁ, ମୋତେ ନେଇକି ଗଲେ। ମୁଁ ବାଇକ୍ରେ ଗୋଟେ ସାଙ୍ଗକୁ ଡାକିକି ନେଇକି ଯାଏ, ତେଲ ପକେଇକି ତାର ପଇସା ବି ଖର୍ଚ୍ଚ ବହୁତ କରିଛି। ସେମାନେ ବି ଆଜି ପର୍ଯ୍ୟନ୍ତ ହେଇପାରିନି। ଫୋନ୍ ବି କଲେ ସେମାନେ ବି ଉଠେଇ ନାହାନ୍ତି ବହୁତ ଥର। MI sir ବି ଫୋନ୍ କରିଛି।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କ'ଣ କହିବେ? ସରପଞ୍ଚକୁ ତ କହିଦେଲେ, ଫୋନ୍ କରିଦେଲେ, ହଁ ହେଇଯିବ। ଗାଁ ଆମରି ଗାଁ ସରପଞ୍ଚ। ଆଉ ବହୁତ ଥର ବି କହିଛି ମୁଁ, ଆମେ ଆପ୍ଲାଏ ବି କରିଛୁ, କମ୍ପ୍ଲେନ୍ ବି ଦେଇଛୁ, ହଁ କରିଦେବୁ, ହେଇନି ଆଜି ପର୍ଯ୍ୟନ୍ତ, କରୁନାହାନ୍ତି ତ ଆଉ କ'ଣ କରିବୁ?
କ'ଣ କ'ଣ ପାଇନ? ଆବାସ ଯୋଜନା ଆଉ କ'ଣ ପାଇନ?
କିଛି ଆବାସ ଯୋଜନା ନାହିଁ, ରେସନ କାର୍ଡ଼ ବି ନାହିଁ। ଆମର ପାଞ୍ଚ ଭାଇଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଭତ୍ତା ବି ପାଉନୁ। ଆମେ ତ ଆଜି ପର୍ଯ୍ୟନ୍ତ 25 ବର୍ଷ ନବୀନ ସରକାର ଭିତରେ କିଛି ହେଇପାରିନି। ଆଉ ଯଦି ନୂଆ ସରକାର କରିଦେବେ, ଚେଷ୍ଟା କରିବେ, ତାହେଲେ ଦେଖୁ, ଚେଷ୍ଟା କରିବୁ ଆମେ।
1997 ମସିହା ବିପିଏଲ୍ ଧାରୀ ଭାବେ ଏହି ଦରିଦ୍ର ପରିବାରକୁ ବିପିଏଲ୍ କାର୍ଡରେ ଟଙ୍କିକିଆ ଚାଉଳ ମିଳୁଥିଲା। ମାତ୍ର ପରେ ରାସନ କାର୍ଡ ଆଉ ମିଳିଲା ନାହିଁ। ଘରର ପାଞ୍ଚ ପୁଅଙ୍କ ମଧ୍ୟରୁ ବୃନ୍ଦାବନ ଓ କ୍ଷୀରୋଦଙ୍କୁ 50% ଭିନ୍ନକ୍ଷମ ଦର୍ଶାଯାଇ ଅନଲାଇନ୍ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିବା ବେଳେ ମନୋଜଙ୍କୁ ମିଳିଛି ଅଫଲାଇନ୍ ଭିନ୍ନକ୍ଷମ ପ୍ରମାଣପତ୍ର। ଖାଲି ସେତିକି ନୁହେଁ,
ସାର୍, ଏମାନଙ୍କ ପାଇଁ ଆମର ବି କିଛି କର୍ତ୍ତବ୍ୟ ନାହିଁ। ଆମେ ବି ଖାଲି କେବଳ ଏମାନଙ୍କୁ ଆସିକି ବ୍ଲକ୍ ଫ୍ଲକ୍କୁ ପଠେଇକି କରିବା କଥା। ତେଣୁ ଏମାନଙ୍କର ଚଳୁ କରିଦେଉଛନ୍ତି, ବ୍ଲକ୍ ପାଖରୁ ଚଳୁ କରିଦେଉଛନ୍ତି। ଏମାନଙ୍କର ଆଗେ ଏମାନେ ଯେଉଁ କର୍ମୀ ରହିଛନ୍ତି, ସେମାନେ ଆସୁଛନ୍ତି, ଦେଖୁଛନ୍ତି ଏମାନେ ହେଲେ ନିରୀହ ଲୋକ, ଏମାନେ ମାଗୁଛନ୍ତି 10,000 5,000 ଦିଅ ଦିଅ, ଆମେ ଏମିତି କରିଦେମୁ ସେମିତି କରିଦେମୁ। ଏମାନେ ତ ଦେଇପାରିବେନି ଆଉ, ତେଣୁ ହେବ କେଉଁଠି? ତେଣୁ ଏମାନଙ୍କର କାଗଜ କଟିଯାଉଛି। ବଡ଼ ବଡ଼ ଲୋକ ଯିଏ ଦେଇପାରିଲେ ତାଙ୍କର ହେଉଛି। ଆଉ ସାର୍, ଏମିତି ଆଉ ସମୟ ଆସିଛି, କିନ୍ତୁ ଏମାନେ ମୋହନ ମାଝୀ ଆସିଛି ଯାହା ଲୋକମାନଙ୍କର ଦୁଃଖ ବି ବୁଝିବ। ଆମର ଯେତେଦୂର ଆଶା, ଏବେ ବି ଯେଉଁଭଳିଆ ୟାଙ୍କର ଯେଉଁ ମାନେ ଚୋର ସଂସ୍ଥା ଚାଲିଥିଲା ସବୁ ବନ୍ଦ ହେଇଗଲାଣି। ଆମେ ଆଶା କରୁଛୁ ନିଶ୍ଚିତ ଏମାନେ ଘର ପାଇବେ, କାରଣ ଏମାନେ ତାଙ୍କ ଯେଉଁ ଅଫିସିଆଲ ଲେବୁଲରେ ଯେଉଁମାନଙ୍କର ପୁରା ଷ୍ଟ୍ରିଟ୍ ଚାଲିଛି, ଯେଉଁ ଇନକ୍ୱାରି ଚାଲିଛି, ଗୋଟେ ସଡ଼ନ ଇଏ ହେଉଛି, ଏମାନେ ଚାହିଁଲେ ଆମେ ଚାହୁଁଛୁ ଏମାନେ ପାଇପାରିବେ ବୋଲି ଆମର ଆଶା ରହୁଛି। ସରପଞ୍ଚ ଜାଣିଛନ୍ତି, ସରପଞ୍ଚ ରାତି ଘର ପାଖରେ ସରପଞ୍ଚ ଅଛି ଜାଣିନା ନା, ତେଣୁକରି ୟାଙ୍କୁ ଖାତିର ନାହିଁ, ଏମାନେ ମଳିମୁଣ୍ଡିଆ ଲୋକ।
ଆବେଦନରେ ସୀମିତ ରହୁଛି ଘଟଣା।
ଏହି ଘଟଣାକୁ ନେଇ ଅନେକ ଥର ବ୍ଲକ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପୁରା ପରିବାର। ଆବେଦନ କର, ଏଇଥର ହେବ, ଏଇ ମାସ ହେବ, ଏଭଳି ମିଛ ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟ ଶୂନ। ତେବେ ଏ ଘଟଣାକୁ ନେଇ ଭଣ୍ଡାରୀପୋଖରୀ ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ପ୍ରତି ଜିଲ୍ଲା ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ସମେତ ସ୍ଥାନୀୟ ଜନପ୍ରତିନିଧି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଭିନ୍ନକ୍ଷମ ପୁଅମାନଙ୍କୁ ମିଳୁଛି ଭିନ୍ନକ୍ଷମ ଭତ୍ତା ଓ ପରିବାରକୁ ମିଳୁଛି ନିହାତି ଆବଶ୍ୟକୀୟ ରାସନ କାର୍ଡ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।